ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 21 ତାରିଖ, ମଙ୍ଗଳବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଛଅଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଉଛି। ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 2, ହିଣ୍ଡେନବର୍ଗ ରିପୋର୍ଟ ପ୍ରଭାବ। ମାସକରେ ଗୌତମ ଆଦାନୀଙ୍କ କ୍ଷତି 7,28,000 କୋଟି ଟଙ୍କା। ଶିଳ୍ପପତି ଗୌତମ ଆଦାନୀଙ୍କ ସମ୍ପତ୍ତି ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ଏକଦା ବିଶ୍ୱର 3 ନମ୍ବର ଥିବା ଧନୀ ଏବେ 25 ନମ୍ବରକୁ ଖସି ସାରିଛନ୍ତି ଆଦାନୀ। ବଡ଼ କଥା ହେଉଛି, ମାତ୍ର ମାସକ ମଧ୍ୟରେ ହିଁ ଆଦାନୀଙ୍କ ସମ୍ପତ୍ତି ପରିମାଣ ବିପୁଳ ମାତ୍ରାରେ ହ୍ରାସ ପାଇବାରେ ଲାଗିଛି। ହିଣ୍ଡେନବର୍ଗ ଇଣ୍ଡେକ୍ସର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଗୌତମ ଆଦାନୀଙ୍କ ମୋଟ ସମ୍ପତ୍ତି ପରିମାଣ 49.1 ମିଲିୟନ ଡଲାରରେ ହିଁ ସୀମିତ ରହିଯାଇଛି। ନମ୍ବର 3, ବିଧାନସଭାରେ ଉଠିବ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ହୁଲୁସ୍ତୁଲ କରିବେ ବିରୋଧୀ ବିଜେପି ଓ କଂଗ୍ରେସ। ନବ ଦାସଙ୍କ ହତ୍ୟାକୁ ନେଇ ରାଜରାସ୍ତାରେ ସରକାରଙ୍କୁ ବିରୋଧୀ ଘେରିବା ପରେ ଏବେ ବିଧାନସଭାରେ ଘେରିବା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ବିଜେପି ଗୃହରେ ନବ ଦାସଙ୍କ ହତ୍ୟାକାଣ୍ଡ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ ବୋଲି ପୁଣି ଥରେ ଦୋହରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଘେରିବାକୁ ରଣନୀତି କରିଛି। ଏଥିସହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 4, ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଧାନସଭାକୁ ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟରେ କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଏସବୁ ଭିତରେ ବଜେଟ୍ ଅଧିବେଶନ ପାଇଁ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନିଜେ ଯାଞ୍ଚ କରିଛନ୍ତି ପୋଲିସ ଡିଜି। ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭା ଅଧିବେଶନ ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନମ୍ବର 5, 24 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲାଗୁ କରିପାରନ୍ତି ୟୁନିଫର୍ମ ସିଭିଲ କୋଡ୍। ଅମିତ ଶାହାଙ୍କ ବଡ଼ ସୂଚନା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ୟୁନିଫର୍ମ ସିଭିଲ କୋଡ୍, ଅର୍ଥାତ୍ ଏକକ ନାଗରିକ ସଂହିତା। ୟୁନିଫର୍ମ ସିଭିଲ କୋଡ୍ ନେଇ କ୍ରମାଗତ ଭାବରେ ଭାରତର ଦାବି କରାଯାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ବିବୃତି ଦେଇ କହିଛନ୍ତି, ଦେଶର ବିଜେପି ସରକାର ୟୁସିସି ଆଡ଼କୁ ପଦକ୍ଷେପ ନେଇଛନ୍ତି। ମହାରାଷ୍ଟ୍ର କୋହଲପୁରରେ ଆୟୋଜିତ ଏକ ରାଲିରେ ଅମିତ ଶାହା କହିଛନ୍ତି ଯେ ଦେଶ ବର୍ତ୍ତମାନ ୟୁନିଫର୍ମ ସିଭିଲ କୋଡ୍ ଆଡ଼କୁ ଗତି କରୁଛି। ନମ୍ବର 6, ମୋଦିଙ୍କ ରାଲିକୁ ଅନୁମତି ଦେଲେନି ମେଘାଳୟ ସରକାର। ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି କରିବାକୁ ମେଘାଳୟ ସରକାର ଅନୁମତି ଦେବାକୁ ମନା କରିଛନ୍ତି। ଦକ୍ଷିଣ ତୁରାର ପିଏ ସାଙ୍ଗମା ଷ୍ଟାଡିୟମରେ ହେବାକୁ ଥିବା ସମାବେଶକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିବା ନେଇ ଯୋଜନା ଥିଲା, କିନ୍ତୁ ମେଘାଳୟ ସରକାର ଏହାକୁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ମେଘାଳୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି ଭାରତୀୟ ଜନତା ପାର୍ଟି। ବିଜେପି ମେଘାଳୟ ସରକାରକୁ କାଉଣ୍ଟର କରି କହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ନମ୍ବର 7, ବିଏମ୍ସିର ବାର୍ଷିକ ବଜେଟ୍ ବୈଠକରେ ହଙ୍ଗାମା। ଶାଳୀନତା ଭୁଲିଗଲେ ଶାସକ ଦଳର କର୍ପୋରେଟର। ଅବସର ଥିଲା ବିଏମ୍ସିର ବାର୍ଷିକ ବଜେଟ୍ ବୈଠକ। ବିଏମ୍ସିର ନୂଆ କାର୍ଯ୍ୟାଳୟରେ ଚାଲିଥିଲା ଚର୍ଚ୍ଚା। ଏହି ଚର୍ଚ୍ଚା ଆଲୋଚନା ଭିତରେ ବୋଧେ ଶାଳୀନତା ଭୁଲି ଯାଇଥିଲେ ନିର୍ବାଚିତ କର୍ପୋରେଟର। ମେୟର ସୁଲୋଚନା ଦାସଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି। ମେୟର ବାରମ୍ବାର ତାଗିଦ ସତ୍ତ୍ୱେ କେହି କାହାରିକୁ ଖାତିର ନକରି ଗାଳିଗୁଲଜ ଜାରି ରଖିଥିଲେ। ଏପଟେ ବୈଠକରେ ବିରୋଧୀ ଦଳର କର୍ପୋରେଟରଙ୍କ କଥା ଶୁଣାଯାଉଥିବା ଅଭିଯୋଗ ଆଣି ବୈଠକକୁ ବର୍ଜନ କରିଥିଲେ ବିଜେପି କର୍ପୋରେଟର। ଆଉ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ନମ୍ବର 8, କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ, କୋର୍ଟଙ୍କ ରାୟକୁ ଅପେକ୍ଷା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। କୌଣସି ମୁହୂର୍ତ୍ତରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଗତବର୍ଷ ନିଷିଦ୍ଧ ବିତ୍ତ ପୋଷଣ ମାମଲାରେ ଇମ୍ରାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା ନିର୍ବାଚନ ଆୟୋଗ। ଏହାପରେ ପାକିସ୍ତାନ ତହରିକ ଏ ଇନସାଫ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ମାମଲାର ଜାମିନ ଆବେଦନ ଶୁଣାଣି ପାଇଁ ଇମ୍ରାନ ଅଦାଲତରେ ହାଜର ହେବାର ସମ୍ଭାବନା ରହିଛି। ନ୍ୟାୟମୂର୍ତ୍ତି ତାଲିକାର ସଲିଳ ଶେଖ ଏହି ମାମଲାର ଶୁଣାଣି କରୁଛନ୍ତି। ତେବେ ଏହି ଶୁଣାଣି ପୂର୍ବରୁ ନ୍ୟାୟାଳୟର ମୁଖ୍ୟ ଦ୍ୱାରରେ ପୋଲିସ କର୍ମୀଙ୍କୁ ନିୟୋଜିତ କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନମ୍ବର 9, ଟାଟା ଆଇପିଏଲ୍ 2023 ପୂର୍ବରୁ ଧୋନିଙ୍କୁ ଝଟକା, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ଚେନ୍ନାଇର ଷ୍ଟାର ଖେଳାଳି। ଟାଟା ଆଇପିଏଲ୍ 2023 ପୂର୍ବରୁ ୟେଲୋ ଆର୍ମିକୁ ଶକ୍ତ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଚେନ୍ନାଇ ସୁପର କିଙ୍ଗର ଜଣେ ଷ୍ଟାର ପ୍ଲେୟାର। ଆହତ ଯୋଗୁଁ ନ୍ୟୁଜିଲାଣ୍ଡ ତଥା ସିଏସ୍କେ ଷ୍ଟାର ବୋଲର କାଇଲ୍ ଜାମସିନଙ୍କର ଅଣ୍ଟା ସର୍ଜରୀ କରାଯିବ। ଆଘାତଜନିତ ସମସ୍ୟା ପୁଣି ଥରେ ଦେଖାଦେବାରୁ ଅପରେସନ ଜରୁରୀ ହୋଇପଡ଼ିଛି। ଦଳରେ ତାଙ୍କର ଅନୁପସ୍ଥିତି ଚେନ୍ନାଇର ଶକ୍ତିକୁ କମ୍ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ପ୍ରଥମ କରି ଦଳରେ ଯୋଗ ଦେଇଥିବା କାଇଲ୍ ଜାମସିନ୍ ସର୍ଜରୀ ପାଇଁ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି। ନମ୍ବର 10, ପ୍ରତିଶ୍ରୁତିର ଦେଢ଼ ବର୍ଷ ପରେ ବି ୟୁଜିସି ତାଲିକାଭୁକ୍ତ ହୋଇପାରିଲାନି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଚିନ୍ତାରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ପ୍ରତିଶ୍ରୁତିକୁ ଦେଢ଼ ବର୍ଷ ପୂରିଲାଣି, ଏପର୍ଯ୍ୟନ୍ତ ୟୁଜିସି ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ତାଲିକାଭୁକ୍ତ ହୋଇନାହିଁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହାକୁ ନେଇ ଚିନ୍ତାରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରର ପ୍ରମୁଖ ମହାବିଦ୍ୟାଳୟ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ ହେବା ନେଇ ରାଜ୍ୟ ସରକାରଙ୍କ ଘୋଷଣାକୁ ଦେଢ଼ ବର୍ଷ ବିତିଗଲାଣି, ହେଲେ କାର୍ଯ୍ୟ ଶୂନ। ଏନେଇ ଫେବୃଆରୀ 9 ତାରିଖରେ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ୟୁଜିସି ସଚିବଙ୍କୁ ପତ୍ର ଲେଖି ଖଲିକୋଟ ବିଶ୍ୱବିଦ୍ୟାଳୟକୁ ମାନ୍ୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି।